ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ହେଉଛି 12 ଜୁନ, ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା। ଜୁଲାଇ 1 ତାରିଖରୁ IRCTC website ଏବଂ ଆପ୍ରେ ତତ୍କାଳ ଟ୍ରେନ୍ ଟିକେଟ୍ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନେ ବୁକ୍ କରିପାରିବେ। ଏସି କ୍ଲାସ୍ ପାଇଁ ବୁକିଂ ୱିଣ୍ଡୋ ସକାଳ 10ଟାରୁ 10ଟା 30 ଏବଂ ନନ୍ ଏସି ପାଇଁ ସକାଳ 11ଟାରୁ 11ଟା 30 ପର୍ଯ୍ୟନ୍ତ ସୀମିତ ରହିବ। ଏହି ସମୟ ମଧ୍ୟରେ ଏଜେଣ୍ଟ ବୁକିଂ ଉପରେ ପ୍ରତିବନ୍ଧକ ଲଗାଯିବ। ସମସ୍ତ ଯାତ୍ରୀଙ୍କୁ ସେମାନଙ୍କର IRCTC ସହିତ ଆଧାର ଲିଙ୍କ ନିଶ୍ଚିତ କରିବାକୁ ରେଳବାଇ ଅନୁରୋଧ କରିଛି। ଓଡ଼ିଶାର ପବିତ୍ର ପୁରୀ ନଗରୀରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସ୍ନାନ ଉତ୍ସବ ଆରମ୍ଭ ହୋଇଛି। ଏହି ଅନୁଷ୍ଠାନ ରଥଯାତ୍ରାର ପୂର୍ବରୁ ହୋଇଥାଏ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଉତ୍ପାଦିତ ହୁଏ। ଦେବତାମାନଙ୍କୁ 108 କଳସ ପବିତ୍ର ଜଳ ଦ୍ୱାରା ସ୍ନାନ କରାଯାଏ ଏବଂ ଗଜାନନ ବେଶ ଦିଆଯାଏ। ପରେ ପହଣ୍ଡି ମାଧ୍ୟମରେ ସେମାନେ ଅଣସର ଘରକୁ ଯାଆନ୍ତି, ଯେଉଁଠି 15 ଦିନରେ ନିରୋଧରେ ରହିଥାନ୍ତି। ଏହାପରେ ନେତ୍ରୋତ୍ସବ ଦ୍ୱାରା ସେମାନେ ପୁନଃ ଦର୍ଶନ ଦିଅନ୍ତି। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାର ରାମଗଡ଼ ସେକ୍ଟରରେ ବିଏସ୍ଏଫ୍ ଦ୍ୱାରା ଗ୍ରାମ ପ୍ରତିରକ୍ଷା ଗାର୍ଡ଼ ପାଇଁ ଏକ ବିଶେଷ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଭିଡିଜି ସଦସ୍ୟମାନଙ୍କୁ ଅସ୍ତ୍ର ବ୍ୟବହାର, ଆତ୍ମରକ୍ଷା ସଚେତନତା ଓ ଗ୍ରାମ୍ୟ ସୁରକ୍ଷା ରଣନୀତିରେ ଦକ୍ଷ କରିବା ଅତୁଟ ଥିଲା। ବେସାମରିକ ସ୍ୱେଚ୍ଛାସେବକମାନେ ଏହି ତାଲିମରେ ମୌଳିକ ନିରୀକ୍ଷଣ ଓ ପ୍ରତିରକ୍ଷା କୌଶଳ ଶିଖିଛନ୍ତି। ଏହି ପଦକ୍ଷେପ ସୀମା ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବ। 2025 ହଜ୍ ଯାତ୍ରା ସଫଳ ଭାବେ ଶେଷ ହେବା ପରେ ଜମ୍ମୁ କାଶ୍ମୀରର 3606 ତୀର୍ଥଯାତ୍ରୀଙ୍କ ମଧ୍ୟରୁ ପ୍ରଥମ 178 ଜଣ ଜୁନ୍ 17ରେ ଫେରିବେ। ଏହି ବର୍ଷ ସୁବିଧା ବ୍ୟବସ୍ଥା ବହୁତ ଉନ୍ନତ ଥିଲା ବୋଲି ଅଧିକାରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଅନ୍ତର୍ଗତ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରେ 4224 କୋଟି ଖର୍ଚ୍ଚରେ 316 ଗ୍ରାମୀଣ ସଡ଼କ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା 390 ବସତିକୁ ଯୋଗାଯୋଗ ଦେଇ ଦୂରଦୂରାନ୍ତ ଅଞ୍ଚଳର ସମୃଦ୍ଧିକୁ ଉନ୍ନତି କରିବ। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଅମରନାଥ ଯାତ୍ରାର ପ୍ରଥମ ପୂଜା କରି ତାହାର ଆରମ୍ଭ କଲେ। ଏହି ବର୍ଷ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହୋଇ ଅଗଷ୍ଟ 9ରେ ଶେଷ ହେବ। ପାହଲଗାମ ଓ ବଲଟାଲ ରୁଟ୍ ଦୁଇଟିରୁ ଏହା ଆରମ୍ଭ ହେବ। ଏହି ଅବସରରେ ସିହ୍ନା ଭକ୍ତମାନଙ୍କୁ ଅଧିକ ସଂଖ୍ୟାରେ ଯାତ୍ରା କରିବାକୁ ଆହ୍ୱାନ କରିଥିଲେ। ସେ ବଲଟାଲ ବେସ୍ କ୍ୟାମ୍ପ ହସ୍ପିଟାଲର ବ୍ୟବସ୍ଥା ଓ ସୁବିଧା ବିଷୟରେ ମୂଲ୍ୟାଙ୍କନ କରି ଚିକିତ୍ସା ସେବା ସୁନିଶ୍ଚିତ କରିବା ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିତ୍ତିଭୂମି ବିପ୍ଳବର 11 ବର୍ଷ ପାଳନ କରି ସୂଚନା ଦେଲେ ଯେ ରେଳପଥ, ବନ୍ଦର, ବିମାନ ବନ୍ଦର ଓ ରାଜପଥ ଭଳି କ୍ଷେତ୍ରରେ ଅଗ୍ରଗତି ହେବା ସହ ଆତ୍ମନିର୍ଭର ଭାରତ ପାଇଁ ମଜବୁତ ଭିତ୍ତି ତିଆରି ହୋଇଛି। ନନ୍ଦନକାନନକୁ ଅଧିକାରୀମାନେ ଘୋଷଣା କରିଛନ୍ତି ଯେ ରଜ ପର୍ବର ଶେଷ ଦିନ 16 ଜୁନ ସୋମବାର ଦିନ ଜୁ ସାଧାରଣ ସାପ୍ତାହିକ ବନ୍ଦ ଥିଲେ ମଧ୍ୟ ଖୋଲା ରହିବ। ଏହି ବିଶେଷ ବ୍ୟବସ୍ଥା ନେବାର ପଛରେ ଦର୍ଶକଙ୍କ ଭିଡ଼ ଓ ଚାହାଣୀକୁ ଦୃଷ୍ଟିରେ ରଖାଯାଇଛି। ଏହାଦ୍ୱାରା ଟୁରିଷ୍ଟମାନେ ରଜ ସମୟରେ ଜୁ ଦେଖିପାରିବେ। 17 ତାରିଖ ଜୁ ବନ୍ଦ ରହିବ। ଜୁ ପ୍ରଶାସନର ଏହି ପଦକ୍ଷେପ ଦର୍ଶନାର୍ଥୀଙ୍କ ମଧ୍ୟରେ ଖୁସି ନେଇ ଆସିଛି। ପୁରୀ ବେଳାଭୂମିରେ ବିଶ୍ୱବିଖ୍ୟାତ ବାଳି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଶିଳ୍ପ ତିଆରି କରିଛନ୍ତି। 108 କଳସ ସହିତ ଏହି ଶିଳ୍ପ ଧାର୍ମିକତାର ପ୍ରତୀକ ଭାବେ ଦର୍ଶନାର୍ଥୀଙ୍କ ଆକର୍ଷଣ କେନ୍ଦ୍ର ହୋଇ। ଜୁନ୍ 17, 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାରେ ବର୍ଷା ବୃଦ୍ଧି ପାଇପାରେ। ଦକ୍ଷିଣ ପୂର୍ବ ଦିଗରୁ ଆସୁଥିବା ଆର୍ଦ୍ରତାଯୁକ୍ତ ବାତାସ ବିଭିନ୍ନ ଅଞ୍ଚଳରେ ବର୍ଷା ଆଣିପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 3 ଦିନ ଧରି ବର୍ଷା ଜାରି ରହିବ ଓ ଜୁନ୍ 16 ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି ହୋଇଛି। ନିବାସୀମାନେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ସରକାର ଜୁନ୍ 12ରୁ 10 ଦିନିଆ ବିଶେଷ ଅଭିଯାନ ଆରମ୍ଭ କରିଛନ୍ତି, ଯାହା ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଅନ୍ତର୍ଗତ ବରିଷ୍ଠ ନାଗରିକଙ୍କ ପାଇଁ ନାମ ପଞ୍ଜୀକରଣ ନିମିତ୍ତରେ ଏହି ଯୋଜନା 70 ବର୍ଷ ବା ତା'ଠାରୁ ଅଧିକ ବୟସ୍କ ସମସ୍ତଙ୍କୁ ବାର୍ଷିକ 5 ଲକ୍ଷ ସ୍ୱାସ୍ଥ୍ୟ କଭରେଜ ଦେଉଛି, ଯାହା ଆୟ, ଜାତି କିମ୍ବା ପୂର୍ବ ଯୋଜନା ସହ ଯୋଗ ଥିଲେ ବି ବାଧା ନାହିଁ। ଏପର୍ଯ୍ୟନ୍ତ 23 ଲକ୍ଷ ଯୋଗ୍ୟ ବ୍ୟକ୍ତି ମଧ୍ୟରୁ କେବଳ 3.45 ଲକ୍ଷ ନାମ ଲେଖା ହୋଇଛି। ସରକାର 100% ଅନୁପାତ ଲକ୍ଷ୍ୟ ରଖି ଗ୍ରାମ ସ୍ତରରୁ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବା ପାଇଁ ଆଶା ଓ ଏଏନ୍ଏମ୍ ଓ ସିଏଚ୍ସି ମାନଙ୍କ ସହଯୋଗ ନେଇଛନ୍ତି। କୋଠା ଯୋଜନା ନିୟମିତକରଣ ପାଇଁ ଦ୍ୱିତୀୟ ସଂଶୋଧନ ନିୟମ ଜାରି କଲା ଓଡ଼ିଶା ସରକାର। ଯାଜପୁର ଜିଲ୍ଲାର କିଛି ସ୍ଥାନରୁ ରିପୋର୍ଟ ହୋଇଥିବା ଡାଇରିଆ ବ୍ୟାପିବାକୁ ରୋକିବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ଅଭିଯାନ ଆରମ୍ଭ କରିଛି। ଆକ୍ସିଅମ୍ 4 ମିଶନର ଉତ୍କ୍ଷେପଣ ତରଳ ଅମ୍ଳଜାନ ଲିକ୍ ହେବାରୁ ସ୍ଥଗିତ ହୋଇଛି। ଏହି ମିଶନରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ସହ ଆମେରିକା, ପୋଲାଣ୍ଡ ଓ ହଙ୍ଗେରୀର ମହାକାଶଚାରୀମାନେ ଅଛନ୍ତି ଏବଂ ମିଶନ ପାଇଁ ଶୀଘ୍ର ତାରିଖ ଘୋଷଣା ହେବ। ଜୁନ୍ 20 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଏହି କାର୍ଯ୍ୟକ୍ରମ ହେବା ସହ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। 60 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆସନ୍ତା ଜୁନ୍ 12ରୁ ଆବୁଧାବି ପାଇଁ ଇଣ୍ଡିଗୋ ଏୟାରଲାଇନ୍ର ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହି ଫ୍ଲାଇଟ୍ ବୁଧବାର, ଶୁକ୍ରବାର ଓ ରବିବାର ଚାଲିଛି। ଏହି ସେବା ଓଡ଼ିଆ ପ୍ରବାସୀ, ବ୍ୟବସାୟିକ ଓ ପର୍ଯ୍ୟଟନ ଯାତ୍ରାରେ ଉପକୃତ କରିବ। ଆବୁଧାବି ୟୁରୋପ, ଆମେରିକା, ଆଫ୍ରିକା ଯାତ୍ରା ପାଇଁ ଏକ ବୈଶ୍ୱିକ କେନ୍ଦ୍ର ହେବ। 2025-26 ଶିକ୍ଷାବର୍ଷ ପାଇଁ ଓଜେଇଇ ପରୀକ୍ଷାର ଫଳ ପ୍ରକାଶ ହୋଇଛି। ଏହା ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଚାଲୁଥିବା 17ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଥିଲା। ପୋଲିସକୁ ଯାନବାହନ ଚେକିଂ କ୍ଷମତା ଦେବାକୁ ନେଇ ବସ୍, ଟ୍ରକ୍ ଓ ମିନି ଟ୍ରକ୍ ମାଲିକ ଡ୍ରାଇଭର ସଂଘଗୁଡ଼ିକ ବିରୋଧରେ ଏକାଠି ହୋଇଛନ୍ତି। ସେମାନେ 7 ଦଫା ଦାବି କରି କହିଛନ୍ତି, ଅଟୋ ଡ୍ରାଇଭରଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରିବା, ଡ୍ରାଇଭରଙ୍କୁ ପେନ୍ସନ୍, ପାର୍କିଂ ସ୍ଥାନରେ ବିଶ୍ରାମଗାର, ଶୌଚାଳୟ ଓ ସେପ୍ଟେମ୍ବର 1ରୁ ଡ୍ରାଇଭର ଦିବସ ଭାବେ ପାଳନ ଓ ଜୁଲାଇ 8 ମଧ୍ୟରେ ଦାବି ପୂରଣ ନହେଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। 2024ରେ ଭାରତର ଦାରିଦ୍ର୍ୟ ହାର 4.6 ପ୍ରତିଶତକୁ କମିବ। ନୂଆ ସର୍ଭେ ମେଥଡ଼ ଏମ୍ଏମ୍ଆର୍ପି ଦ୍ୱାରା ବ୍ୟୟ ତଥ୍ୟ ଅଧିକ ସଠିକ୍ ମିଳିଛି। ବିଶ୍ୱବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ସାମାଜିକ ଯୋଜନା ଓ ଅର୍ଥନୈତିକ ଗତିଶୀଳତା ଦାରିଦ୍ର୍ୟ କମାଇଛି। ଭଦ୍ରକ ଆରଡି ଛକ କେନାଲ ରୋଡ଼ରେ ଦୁଇ ଭଡ଼ା ଘରରୁ 105 ଭରି ସୁନା ଓ 1.1 ଲକ୍ଷ ଟଙ୍କା ଚୋରି ଘଟିଛି। ଘର ଖାଲି ଥିବା ସମୟରେ ଚୋରି ହୋଇଥିବାରୁ ପୁଲିସ ତଦନ୍ତ ଆରମ୍ଭ କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆଜିର ନ୍ୟୁଜ୍ ଅପଡ଼େଟ୍ଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।